ହ୍ୟାଲୋ, ନମସ୍କାର, ମୁଁ ଈଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ। ସୋ ଫ୍ରେଣ୍ଡସ୍, କିଛି ଦିନ ହେଲା ଆମେ ଭାବୁଥିଲୁ ଗୋଆ ଯିବୁ ବୋଲି, ଆଉ ଫାଇନାଲି ଆଜି ଆମେ ସକ୍ସେସ୍ ହେଇଛୁ। ଆଜି ଆମେ ଗୋଆ ଯାଉଛୁ, trip to Goa, journey to Goa. ଆଉ ମୋ ସହିତ ଅଛନ୍ତି ଆମର ରେସ୍ପେକ୍ଟେଡ଼ ଡକ୍ଟର ଯତୀନ ବିଷୋୟୀ ସାର୍ ଆଉ ଆମ ଟିମ୍। ସୋ ଚାଲନ୍ତୁ ଦେଖିବା କେଉଁ ଭଳିଆ ଏନ୍ଜୟ ହେଉଛି, କେଉଁ ଭଳିଆ ମଜା ହେଉଛି। So let's start our journey, friends. So friends, ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରୁଛୁ ବ୍ରହ୍ମପୁରରୁ। ବ୍ରହ୍ମପୁରରୁ ଆମେ ଭୁବନେଶ୍ୱର ଯିବୁ, ଭୁବନେଶ୍ୱରରୁ ଫ୍ଲାଇଟ୍ରେ ଯିବୁ ବେଙ୍ଗଲୋର, ବେଙ୍ଗଲୋରରୁ ପୁଣି ଗୋଆ। ସୋ ଫ୍ରେଣ୍ଡସ୍, କିଛି ସମୟ ଟ୍ରେନ୍ ଜର୍ଣ୍ଣି ପରେ ଆମ ଟିମ୍ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଆଉ ଆମେ ବୋର୍ଡ଼ିଂ ପାସ୍ କରି ସାରିଲା ପରେ ଫ୍ଲାଇଟ୍ରେ ବସିଯାଇଛୁ। ଫ୍ଲାଇଟ୍ ମଧ୍ୟ ଏବେ ଟେକଅଫ୍ ହେବା ପାଇଁ ଷ୍ଟାର୍ଟ ହେଇଯାଇଛି। ଧୀରେ ଧୀରେ ଫ୍ଲାଇଟ୍ ଟେକଅଫ୍ ହେଉଛି। ଯେହେତୁ ରାତି ଅଛି, ତ ଆପଣମାନଙ୍କୁ ହୁଏତ ଭଲସେ ଦେଖାଯାଉନଥିବ, କିନ୍ତୁ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଫ୍ଲାଇଟ୍ ଏବେ ଧୀରେ ଧୀରେ ଟେକଅଫ୍ ହେବା ଲାଗିଛି। ଆସ୍ତେ ଆସ୍ତେ ଏବେ ଟେକଅଫ୍ ହେଇଯାଇଛି। ଆଉ ଏଇଟା ମୋ ଜୀବନର ପ୍ରଥମ ଥର ପାଇଁ ମୁଁ ଫ୍ଲାଇଟ୍ରେ ବସିଛି ଫ୍ରେଣ୍ଡସ୍। ଆଉ କିଛି କିଛି ଅଜବ ଅଜବ ଫିଲ୍ ହେଉଛି, କିନ୍ତୁ ମୋ ପାଖରେ ମୋ ଟିମ୍ ଅଛନ୍ତି, ମୋ ସାଙ୍ଗମାନେ ଅଛନ୍ତି, ତ ମୋତେ ସେତେ ଭୟ ଲାଗୁନି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବେଙ୍ଗଲୋର ଏୟାରପୋର୍ଟରେ। 2 ଘଣ୍ଟାର ଉଡ଼ାଣ ପରେ ଆମେ ଆସି ପହଞ୍ଚି ଯାଇଛୁ ବେଙ୍ଗଲୋର ଏୟାରପୋର୍ଟରେ। ଆଉ ଏଠାରେ କିଛି ସମୟ ରହିଲା ପରେ ପୁଣି ଫ୍ଲାଇଟ୍ ଧରି ଗୋଆ ଯିବୁ। ହ୍ୟାଲୋ ଭାଇ, ନମସ୍କାର। ବର୍ତ୍ତମାନ ମୋ ସହିତ ଅଛନ୍ତି ଶୁଭଜିତ, ଶୁଭଜିତ ଭାଇ, ପପୁ ଭାଇ, ଟୋଟାଲ ପପୁ। ବର୍ତ୍ତମାନ ଆମେ ଅଛୁ ବାଙ୍ଗାଲୋର ଏୟାରପୋର୍ଟରେ ଆଉ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଗୋଆ ପାଇଁ। ଆମେ କିଛି ସମୟ ବାଙ୍ଗାଲୋର ଏୟାରପୋର୍ଟରେ ବସିବା ପରେ ବର୍ତ୍ତମାନ ଆମେ ଗୋଆ ଫ୍ଲାଇଟ୍ରେ ବସିଯାଇଛୁ। ଆଉ ଫ୍ଲାଇଟ୍ ମଧ୍ୟ ଅଳ୍ପ କିଛି ସମୟରେ ଲ୍ୟାଣ୍ଡିଂ ହେବା ପାଇଁ ରେଡ଼ି ହେଇଯାଇଛି। ଲ୍ୟାଣ୍ଡିଂ ହେବ, ଅଳ୍ପ ସମୟ ଭିତରେ ଲ୍ୟାଣ୍ଡିଂ ହେବ। ଆପଣ ଦେଖିପାରୁଥିବେ ଗୋଆ ଆକାଶ ମାର୍ଗରୁ କିଭଳିଆ ଦେଖାଯାଉଛି ଗୋଆ ଏୟାରପୋର୍ଟ। ସୋ ଫ୍ଲାଇଟ୍ ଏବେ ରନୱେକୁ ଯିବା ଉପରେ ଉପରେ ରନୱେରେ ଲ୍ୟାଣ୍ଡିଂ କରିବ କିଛି ସମୟ ମଧ୍ୟ। ତ ବର୍ତ୍ତମାନ ଆମକୁ ଗୋଟେ କେସିନୋ ଦେଖାଯାଇଛି। ଏଇଟା ହେଉଛି ବିଗ୍ ଡାଡି କେସିନୋ। ଆଉ କେସିନୋ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ତାମାନେ ବହୁତ ପଇସା ଦରକାର, କାହିଁକିନା କେସିନୋରେ ଯେଉଁ ବିଭିନ୍ନ ପ୍ରକାର ଖେଳ ସବୁ ହୁଏ। ଆଉ କେସିନୋରେ ମୁଁ ଶୁଣିବାକୁ ପାଉଥିଲି ଯିଏ ବି ଯାଉଛନ୍ତି, କେବେ ବି କେହି ଜିତି ନାହାନ୍ତି, ଅଳ୍ପ ଲୋକ ହିଁ ଜିତିଛନ୍ତି। ତ ଆପଣ ଯଦି ଗୋଆ ଆସୁଛନ୍ତି, କେସିନୋ ଯାଆନ୍ତୁ। ତ ଦିନ ସାରା ବୁଲି ସାରିଲା ପରେ ଇଭିନିଂରେ ଆମେ ଆସି ପହଞ୍ଚିଛୁ ଟିଟସ୍ ଲେନ୍ରେ। ଆଗରେ ଗୋଟେ ବିଚ୍ ଅଛି। ଏ ବିଚ୍ରେ ଟିକେ ଆମେ ବସିବା, ମଜା ନେବା। ଏଇ ଇଭିନିଂର, ଆଜିର ଇଭିନିଂର ମଜା ନେବା, ଦେଖିବା ବିଚ୍ କ'ଣ କ'ଣ ଅଛି। ଦେଖନ୍ତୁ, ବିଚ୍ରେ ଜାଗା ଜାଗାରେ ସବୁ ଷ୍ଟଲ୍ ଲାଗିଛି, ଲାଇଟ୍ ବି ବଢ଼ିଆ ସବୁ ଲାଗିଛି ଆଉ ବହୁତ ସାଉଣ୍ଡ। ତ ଏଇଠି ଆମର ବସିଲେ ସବୁ ଭାଇ, ହାଏ ଭାଇ। ତାପରେ ରାଜେଶ ଭାଇ, ହାଏ ଭାଇ। ତାପରେ ଇଏ ହେଉଛନ୍ତି ମୋ ଡାର୍ଲିଂ ସୁଶାନ୍ତ ଆଉ ଇଏ ହେଉଛନ୍ତି ସାର୍, ନମସ୍କାର ସାର୍। ଆଉ ଇଏ ତ ମୁଁ ଜାଣିଥିବେ। ଆଉ ଆଜି ଏଠି ବସିକି ବହୁତ ମଜା ଲାଗୁଛି। ଇଭିନିଂ ଟିଟସ୍ ବିଚ୍।
ଏଇ ତ ବସିବା ଆଉ।
ଫାଇନାଲି ଡିନର ଆମେ କରିସାରିଛୁ ଆଉ ଫାଇନାଲି ଆମର ଗୋଆ ବୁଲା ସରିଯାଇଛି। କିନ୍ତୁ କିଛି ଜାଗା ରହିଗଲା, ଆମେ ବୁଲି ପାରିନୁ। ପୁଣି ଥରେ କେବେ ଆସିଲେ ବୁଲିବୁ, ଆପଣମାନଙ୍କୁ ଦେଖେଇବୁ। ଆଉ thanks for watching this video. ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।